ଆରେ ରାବଣକେ ମାରିମି, ସୀତା ସାଙ୍ଗେ ନେମି, ମନେ କରିଛୁ ବିଚାର। ହନୁ ଭାନୁ ହୁନେ ସାଙ୍ଗେ ଧରିଛୁ ରେ, ଏ କର୍ମେ ବଜିତି ସମର। କାଇଲା ଯେ ତୁଇ ଆଇଛୁ ଧାଇ, ଆରେ ଆଇଛୁ ଧାଇ।
ଆରେ ସୁନା ଯିବା ପଲେଇ।
ଦୁଖୀ ପଡ଼ିଆ ଯିବୁନି। ଆରେ ଯା ପଲା ଯାଇନୁ ଦୂରେଇ ରେ, ଯା ପଲା ଯାଇନୁ ଦୂରେଇ, ଯା ପଲା ଯାଇନୁ ଦୂରେଇ ରେ, ଯା ପଲା ଯାଇନୁ ଦୂରେଇ।
ହଁ, ରତ। ଆମର ଆଜ୍ଞା ମାନଙ୍କୁ ମୁଇଁ ପଚରଉଛେ।
ଆହା।
ଆମର ମନୋଜ ଭାଇକେ ପ୍ରଶ୍ନ ଦେଇଥିଲି ଆଜ୍ଞା।
ଆହା।
ଅଧିବାସ ଅଗ୍ରେ ପୂଜ୍ୟ ଗଣନାଥ ମଧ୍ୟସ୍ଥିତ ନାରାୟଣ କହିଥିଲି।
ଆହା।
ପହଲା ଧାଡ଼ି।
କାଇଁ ଗଲା ବୋ?
ଦୁଇ ନମ୍ବର ଧାଡ଼ି ଆସିଲା।
ହଁ।
ଧୀର ସୁନ୍ଦର ଦେବ ହେ ମହାଦେବ ମହାତ୍ମନ।
ହଁ।
ଅଧି ଗଲା ଆଜ୍ଞା।
ହଁ।
ବାସ ବା ବାସବ ଉଦିତ ଦିଗ ଧର୍ମଦେବ ନିରଞ୍ଜନ।
ହଁ। ହଁ।
ତାରପରେ ସ ଆସିବା।
ହଁ।
ବାସ ଶୁଭମ ଭବ। ଏଇଟା ଭରତ ମୁନି ତାଙ୍କ ନାଟ୍ୟ ଶାସ୍ତ୍ରରେ ଲେଖିଛନ୍।
ଏ କାଣା ଜାଣବାରେ ବକୁଆ।
ତମେ ନା ଜାଣିଲ?
ହଁ।
ଆର୍ ତୁମେ ଯେନ୍ ଅଧିବାସ ଶ୍ଲୋକ ବୋଲୁଛ, ମାଙ୍ଗଲ୍ୟ ପ୍ରଦୀପକମ,
ହଁ। ପ୍ରଦୀପକ ବ୍ରହ୍ମାସ୍ତ୍ର ସ୍ଥାପନମ ବୋଲିଛେ।
ହେଟା ଯେତେବେଳେ ନାମ କରସୁ, ହେଟା ଅଧିବାସ କରସୁ ଯେ ପୂର୍ଣ୍ଣ କୁମ୍ଭକେ ଆମେ ବରଣ କରସୁ ଆଜ୍ଞା।
ହେଟା ଅଧିବାସ ଲୋକ ହେଟା। ନାଇଁ ନା ପଡ଼େ ଅଧିବାସ ଲେଖା ନାଇଁ ତାର।
ତମେ ନା ଜାନି ଭାଇ, ପାୟକ ମାନଙ୍କର ଆଶୀର୍ବାଦ ଶ୍ଲୋକ ଅଛି।
ଅଛେ।
ଆଶୀର୍ବାଦ ଯେବେ ଖେଲବୁ ଫ୍ରି ଫାୟାର, ଫ୍ରି ଫାୟାର।
ଫ୍ରି ଫାୟାର ପଡ଼ିବ, ଫ୍ରି ଫାୟାର ପଡ଼ିବ।
ତୋତେ ସହଜ ହଉଛି କି ବଜାବାର ଲାଗି?
ହଁ, ଫ୍ରି ଫାୟାର।
ପବଜି କାଣା ଅଛି ହଉଛି ପବଜି।
ହଁ, ପବଜି।
ତୋତେ ଲଜ୍ଜା ସରମ ନା ଲାଗବାର? ଫ୍ରି ଫାୟାର ଯେବେ ଖେଲବୁ ଫ୍ରି ଫାୟାର।
ଫ୍ରି ଫାୟାର।
ଇତାର ଆଙ୍ଗୁଠି ଛାଟେ ଛାଟେ ପଡୁଛି କି ନି?
ହଁ।
ଫ୍ରି ଫାୟାର ବାଦ୍ୟ ବଜାବା। ତାରିଣୀଟା କି ନାମ ବଜାବ ବୋଲୁଛି ଚନ୍ଦା ଭାଲୁ ବାଦ୍ୟ ବଜାଉଛି।
ଆର ଭଟକା ଯେ। ଓ जान जाना मैं तेरा दीवाना, जीना हुआ रे मुश्किल तेरे बिना, तेरे संग संग मैं रहूं, मेरे संग संग तू रहे, तू रहे, तू रहे। ला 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 ला।
କାଁ ବୋଲା?
ଲାଲ ଲାଲ ଲିପଷ୍ଟିକ ଗାଲେ।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ମୁଇଁ ଘିନି ନେଲି ରେ, କା କରବୁ ଯା। ଆମର ଭାଇ କେ ନୃସିଂହ ତାଣ୍ଡବଟେ ବଜାବାର ଲାଗି ଆମର କେନ୍ ଜଣେ ଭାଇଟେ ଅନୁରୋଧ କରିଛ।
ହଁ, ହଁ। ହଁ। ହଁ।
ନୃସିଂହ ତାଣ୍ଡବ କେତେ ଦୂର ତକ ପଢଲ ହୋ ଭାଇ?
କାଇଁ ଗଲେ?
ହୋ ମନୋଜ ଭାଇ, ଆମୂଲ ଚଟଣି ତୋର ଝିଙ୍ଗା ଥିମେ।
ହଁ। ଆମ୍ବୁଲେ ଚଟଣି। ହଁ, ତାମୁଲ।
ଆମୂଲ ଚଟଣି ବୁଦ୍ଧି ବୁଦ୍ଧି ଖୁଡ଼ି ଏଟା ବୁଦ୍ଧି ବୁଦ୍ଧି କରି ହଉଥିବ। ଏ ମୂର୍ଖ, ବୁଦ୍ଧି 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 ଖୁଡ଼ି କାଁ ବୋଲଛି ଏଟା ଖୋଲ। ଫିଫ୍ଟି ଫିଫ୍ଟି ଖୁଡ଼ି କାଁ ବୋଲଛି ହୋ ଆଜ୍ଞା? ଝୁକଉଛୁ ମତେ। ଏଟା ବାବୁ ବାହାଗା
ଏତେ ଲାଗି କଥା ଅଛି ଯେ କାଁ ବୋଲି ଜାଣିଛୁ?
ଝାଲ ନେଇ ଦେବା ଆଗେଇ ଖୁଡ଼ି।
अरे तेरे को करेंगे ना तो कबलती करेंगे, हम भी किसी को नहीं छोड़ेंगा, कुदा कुदा कर मारेंगा उनको।
ହଁ, ହବେ ଯୁଗି ପଲିଆ, ତୁଇ ଗାନା ଯଦି ଲେଖଲୁ ପୁତନା ପରେ ବୋଲା ମୁଇଁ ପରେ ସେ ଗୋପପୁର କାନାରେ ପୁତନା କେତେବେଳେ କହିଲା ବୋ?
हाँ। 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 हाँ, ଶୁଣିଥିବ ନା ବୋ କଥା।
ହେତ୍କି ବେଳକେ କୃଷ୍ଣ ଭଗବାନ କଥା କହି ନା ପାରୁନି ଆଜ୍ଞା।
ନାଇଁ ପାରୁଥାଇ।
ହେତ୍କି ବେଲକେ କୃଷ୍ଣ ଭଗବାନ ଗୁଟେ ଛୋଟ ଛୁଆ ରୂପ ଧରିଥିଲେ।
ହଁ ହଁ, ଛୁଆ ରୂପ ଧରିଥିଲେ।
ହେ କେତେବେଳେ କହିଲେ ମୁଇଁ ସେ ପୁତନା, ତୁଇ ସେ ପୁତନା, ମୁଇଁ ସେ ଗୋପର କାହ୍ନା ବୋଲିକିରି
ଏ ଶୁଣ,
ଗାନା ଦେଖଉଛୁ।
ରାଧା ମଧ୍ୟ ଝୁରୁଛେ, ଝୁରୁଛେ, ମୀରା ମଧ୍ୟ ଝୁରୁଛେ।
ଝୁରୁଛେ। ମୀରା ବି ଝୁରୁଛେ।
ଇଏ କେନ୍ତା ପତ୍ର ଅଛେ?
ହଁ, ଝୁରୁଛନ୍ ଆଜ୍ଞା କଲା କାହ୍ନୁ କି।
ଯଶୋଦା ମଧ୍ୟ ଝୁରୁଛନ୍ ସେ କଳା କାହ୍ନୁକେ। ହଁ, ବିଷୟକେ ନେଇକିରି ଗୀତ ମାନେ ଆଉଥିବାର କଥା।
ଆସ।
ଏଇ ପଟେ କାନ୍ଦେ
ଆଚ୍ଛା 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 ଆଚ୍ଛା,
ଏଇ ପଟେ କାନ୍ଦେ ମା ଯଶୋଦା,
क्या बात ରେ ଗାୟକ।
ଏଇ ପଟେ ଝୁରେ ମୀରା, ଏଇ ପଟେ ରାଧା, ଏଇ ପଟେ ରାଧା, ଏଇ ପଟେ ଝୁରେ ମୀରା। କୃଷ୍ଣ ଯେତେବେଳେ ବାବୁ ଗୋପପୁର ଛାଡ଼ିକିରି ଚାଲି ଯାଇଛନ୍, ଗୋପପୁର ଶ୍ରୀହୀନ ଦେଖାଯାଉଛେ।
ହଁ, ପଲେଇ ଯାଇଛନ୍। ଶ୍ରୀହୀନ ଦେଖାଯାଉଛେ।
ଆହେ, ଯଶୋଦା ମଧ୍ୟ ଝୁରୁଛେ, ରାଧିକା ମଧ୍ୟ ଝୁରୁଛେ।
ହଁ, ଝୁରୁଛେ।
କୃଷ୍ଣର ବାଟକେ କେଭେ ଫେରି ଆସିବେ ବୋଲଛ।
ହଁ, ତମର ଗ୍ରାହକ ମାନଙ୍କଟା ଖାଲି ଚାଲିଲେ ନା ହୁଏ।
ତୋର ଆଡୁ ବି ଦେବୁ।
ଦେମା।
ଗୀତ ସରୁ, ଟପିକ ଦେଖୁତା, ଟାଇମ ଦେଖୁତା, ଆଲୋଚନା ଫେରି କରବୁ।
ହଁ, ହଁ, ହଁ,
ହଁ, ଏଇ ପଟେ କାନ୍ଦେ, ଏଇ ପଟେ କାନ୍ଦେ ମା ଯଶୋଦା, ଏଇ ପଟେ ଝୁରେ। ସେ କୃଷ୍ଣ ଭଗବାନ ବହୁତ ହଟଟିଆ ବୋଲଛନ୍।
ବିଲକୁଲ।
ହେଥିର୍ ଲାଗି କଥା ଅଛି, କପଟି କୁଶଳୀ କାମ ରୂପୀ ଯଦୁପତି କେତେବେଳେ ଧରନ୍ତି ସେ କେବଳ ମୂରତି ବୋଲଛି।
ମୁରତି ବୋଲୁଛନ୍।
କୃଷ୍ଣ ଅନେକ ରୂପ ଭକ୍ତର ଲାଗି ଧରିଛି ବୋଲଛି।
ଆଚ୍ଛା ଆଚ୍ଛା, ହଁ।
ଆରେ କୁରୁକ୍ଷେତ୍ର ମଧ୍ୟେ ଯୁଦ୍ଧ କରିଥିଲା।